ହ୍ୟାଲୋ ଭାଇ, ନମସ୍ତେ। ଭଲ ଅଛନ୍ତି ସମସ୍ତେ? ଆଜି ବର୍ତ୍ତମାନ ଯିବା ମୂର୍ତ୍ତି କାମ ହେଉଛି ଦେଖିବା। ଏଠି ଦେଖନ୍ତୁ, ମୂର୍ତ୍ତିଟା ଥୁଆ ହେଇଛି, ଏ ବାହାରେ ବି ଶୁଖୁଛି। ବର୍ତ୍ତମାନ ଏବେ ତଳକୁ ଯିବା। ଚାଲ, ଏବେ ତଳକୁ ଯିବା। ବର୍ତ୍ତମାନ ଦେଖିବା ସେଠି କ'ଣ ସବୁ ମୂର୍ତ୍ତି ସବୁ ବନଉଛନ୍ତି। ଚାଲ, ଏବେ ତଳକୁ ଯିବା। ମୁଁ ଲାଇଟ୍ ସୁଇଚ୍ଟା ଟିକେ ମାରିଦେବା ଏଠି। ବର୍ତ୍ତମାନ ଲାଇଟ୍ ହେଇଗଲା। ବର୍ତ୍ତମାନ ତଳକୁ ଯିବା। ଚାଲ ଯିବା। ଏଇ ମାଟି ଫାଷ୍ଟ ଏମିତି ପଟା ବାଡ଼ା ହେବ। ପଟା ବାଡ଼ା ପରେ ଏମିତି ଫ୍ଲାଟ୍ କରିକି ବାଡ଼େଇବେ ତାକୁ ତଳେ ସବୁ। ବାଡ଼େଇଲା ପରେ ତାପରେ ସେ ଯିବ, ସେଠି ପଡ଼ିବ। ଏଇଟା କ'ଣ ବି ପାଇଲୁ? ଧୂଆଁ ଗୁରା ଉଠିଲା। ପାଉଡ଼ର, ଆଉ ଗୋଟେ ପାଉଡ଼ର ପଡ଼ିବ। ମରିଗଲେ। କାଢ଼ କାଢ଼।
ବସିବୁ କୋଉଠି?
କିନ୍ତୁ ପ୍ରୋସେସିଂଟା ଟିକେ ଦେଖିବା କେମିତି କ'ଣ ମୂର୍ତ୍ତିଟା କାଢ଼ୁଛ ସବୁ ହେଲା। ସେ ପ୍ରୋସେସିଂଟା ଦେଖିବା ପାଇଁ ମୁଁ ଏଠି ବଇଛି। ସେଇଟା କେମିତି କ'ଣ ଟିକେ କାଢ଼ିବ, ବଡ଼ ମୂର୍ତ୍ତି କଢ଼ା ହେବ, ଦେଖିବା ତାକୁ ଭିଡ଼ିଓ। କେଉଁଠି ଗୋଟେ ଏଇଟା ମୁଣ୍ଡ କ'ଣ ଝଙ୍କେଇ ଯାଇଛି ଆଗକୁ? ନାଇଁ ତ, ଆଗ ଆଗ ହେଇଯାଉଛି, ଆଗକୁ ବେଶୀ ହେଇଯାଉଛି, ଆଗକୁ ବେଶୀ ହେଇଯାଉଛି। ପଟା ବାହାରିବ।
ମୁଁ ତ ଖାଇଛି କ'ଣ କରିବି?
ଏଠି କେମିତି ପଟାଟା ପୁରେଇଲେ ମୁଁ ଦେଖିବି। ପଟା ପୁରାଟା ଦେଖିବି କେମିତି ପଶିବ। ଏଇଠି ପଟା ପଶିବ ନାଇଁ? ସୁତୁଲି ଦିଟା ତାର ଲକ୍ ନା ଗଲେ ତା ଭିତରେ ପୋତି ହେଇକିରି ଲକ୍ ପୁରା ପୁରା ବନ୍ଦ ହେଇଗଲା।
ଟାଣ ମାଟି, ଟାଣ ମାଟି ଭିତରେ, ଟାଣ ମାଟି ଖୋଜିବୁ ନେବି। ଯୋଉଗୁଡ଼ା କାଢ଼ିବୁ ସେଇଗୁଡ଼ା ଛଡ଼ା। ଠିଆ ହେଇକି ଟିକେ ପଟାଟା ପୁରେଇବୁ, ତାକୁ ଦେଖାଯିବ। ଦୌଡ଼ିବା ମାରିବା ପୁରେଇବାକୁ ପଡ଼ିବନି ପୁରା। ବେଶୀ ଭିତରକୁ କାହିଁ ଦଉଛୁ? ଆଉ ଟିକେ ପଦାକୁ କାଢ଼।
ଆଉ ଟିକେ ପଦା, ଆଉ ଟିକେ ପଦା, ଆଉ ଟିକେ ପଦାକୁ ଦେ। ହଁ, ବାସ୍ ସେତିକି ତ ଛାଞ୍ଚ ହିସାବରେ।
ଏଇଟା ଉଠିଲେ ସିଏ ଖସିଯିବନି ସେକରକୁ?
ରହ, ହାତ ଚିପି ହେଇଯିବ, ହାତ ଚିପି ହେଇଯିବ, ହାତ ଚିପି ହେଇଯିବ, ବାସ୍।
ଏଇଟା ଟିକେ ହାଇଟ୍ ହେଇଯିବ।
ନାଇଁ ନାଇଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ତୁ ଆଉ ଭିଡ଼ି ପାରିବୁନି କି? ତୁ ଭିଡ଼ି ପାରିବୁନି ଛାଞ୍ଚଟା? ତ ଦେଖିବା କେତେ ବଡ଼ ବାହାରୁଛି, କେମିତି ଏତେ ବଡ଼ ମୂର୍ତ୍ତିଟା କେମିତି ବାହାରି ଅଛି, ସେଇଟା ଟିକେ ଗୋଟେ ଦେଖିବା ତମେ। 3.5 ଫୁଟ ହେଲାଣି ନା ରେ? ଏଇଟା 3.5 ଫୁଟ ନୁହଁ? 3.5 ଫୁଟରୁ ଟିକେ କମ୍ ଥିବ ବୋଧେ। ଯେଉଁଟା ବଳିଆ ଘର ଯେଉଁଟା ସେଇଟା 4 ଫୁଟ ହେବ।
ଏଇ ପୋଜିସନଟା ହେଉଛି ଦରକାର, ଏଇ ପୋଜିସନ।
ଛାଞ୍ଚ କାଟ।
ଛାଞ୍ଚ।
ଗୋଡ଼ ଲଗେଇକି ଛାଞ୍ଚ ଭିଡ଼ିବି।
ବାହାରିଗଲା। ସୁରୁଖୁରୁରେ ଆରାମରେ ସୁନା ପିଲା ଭଳିଆ ବାହାରିଗଲା। ଯିବି କିରେ? ଫାଇନାଲି ବାହାରିଗଲା ମୂର୍ତ୍ତିଟା। ଏ ଯେଉଁ ପାଉଡ଼ର ପଡ଼ିଛି, ପାଉଡ଼ର ଚିହ୍ନ ସବୁ ଆଉ ବଢ଼ିଆ ବାହାରିଛି, ପୁରା ଫିନିସିଂ ବାହାରିଛି। ଆଉ ତ୍ରିଶୂଳ ଡମ୍ବୁରୁ ଉପରେ ଡିଜାଇନ୍ କରିଦେଇଥା, ବଢ଼ିଆ ଦେଖାଯାଉଛି।